ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆମର ନୂଆ ନୋଟିସ୍ ଆସିଛି। ତ କ'ଣ ରିକ୍ୱାରମେଣ୍ଟ ଅଛି ଦେଖିବା। ତ Security Assistant and Executive and Multitasking Staff, ଏଇ ଦୁଇଟି ଆମର ପୋଷ୍ଟ ବାହାରିଛି। ଠିକ୍ ଅଛି, ଆମ ଓଡ଼ିଶା ପାଇଁ ବି ପୋଷ୍ଟ ଅଛି। ତ ଚାଲନ୍ତୁ ଦେଖିବା କେତେ ପୋଷ୍ଟ ଅଛି ଆମ ଓଡ଼ିଶା ପାଇଁ, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆଉ ଏଜ୍ ଲିମିଟ୍ କ'ଣ, ଏବଂ କେଉଁ କେଉଁଥିରୁ କେତେ କୋଶ୍ଚିନ୍ ଆସିବ, କ'ଣ ଆସିବ, ଏକ୍ଜାମ୍ କ'ଣ ହେବ, ତ ଡିଟେଲରେ ପୁରା ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଥିବେ ଆମର ଭୁବନେଶ୍ୱରର 7 ନମ୍ବରରେ ଏଠାରେ ଅଛି। ଠିକ୍ ଅଛି, ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆମର ଜେନେରାଲ ମାନଙ୍କ ପାଇଁ, ମାନେ UR ମାନଙ୍କ ପାଇଁ 7ଟି ପୋଷ୍ଟ ଅଛି। OBC 0, SC 2ଟି, ST 1, EWS 1, ତ ଟୋଟାଲ୍ 11ଟି ପୋଷ୍ଟ ଅଛି। ଏବଂ MTS ମାନଙ୍କ ପାଇଁ ଜେନେରାଲ 1, OBC 0, SC 0, ST 1, EWS 0, ଦେନ୍ ଟୋଟାଲ୍ ହେଉଛି 2। ତ ଆମର ଓଡ଼ିଶା ପାଇଁ ଟୋଟାଲ୍ 13ଟି ପୋଷ୍ଟ ଅଛି, ଯେଉଁଥିରୁ କି ଆମର 11ଟି ପୋଷ୍ଟ ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ 2ଟି ପୋଷ୍ଟ MTS ପାଇଁ ଅଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖିବା। ଏଇ ମୁଁ ନୋଟିଫିକେସନ୍ଟି ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଛାଡ଼ିଦେବି। ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ମୋ ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଠିକ୍ ଅଛି, ସେଠାରେ ଆପଣମାନେ ଯାଇକି ଜଏନ୍ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଏଇଟା ଖାଲି ମେଟ୍ରିକ୍ କ୍ଲାସ୍। ଆପଣମାନେ ଯଦି ମେଟ୍ରିକ୍ କ୍ଲାସ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଠିକ୍ ଅଛି, ତ level of pay scale ଆପଣମାନଙ୍କର କ'ଣ ରହିବ? ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କ ଲେଭେଲ୍ 3 ରହିବ, ଯେଉଁଟାକି 21,700ରୁ 69,100। MTS ମାନଙ୍କ ପାଇଁ ଲେଭେଲ୍ 1ର ରହିବ 18,000ରୁ 56,900। ଠିକ୍ ଅଛି, ତ ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 25 ବର୍ଷ ରହିବ। ତ ଏଠାରେ ଆପଣମାନଙ୍କର ପ୍ରଥମେ ଏକ୍ଜାମ୍ ହେବ ଟିୟର୍ 1। ତ ଟିୟର୍ 1ରେ ଆପଣମାନଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ MTS ପାଇଁ ଦୁଇ ଜଣ ଜାଗାରେ ମିଶିକରି ହେବ 100 question and 100 mark question, then ଗୋଟେ ଘଣ୍ଟା ମିଳିବ। ତ general awareness, quantitative aptitude, reasoning, English, general study, ତ ଏଇ ପାଞ୍ଚଟି ସବଜେକ୍ଟରୁ 20 ଲେଖେ ମାର୍କ ଆସିବ। ଠିକ୍ ଅଛି, ଦେନ୍ ଟିୟର୍ 2ରେ ଆପଣମାନଙ୍କର ଡିସ୍କ୍ରିପ୍ଟିଭ୍ ଟାଇପ୍ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, 500 ୱାର୍ଡ଼ର ଆସିବ। ଠିକ୍ ଅଛି, ଦେନ୍ ଆପଣମାନଙ୍କର ଏଠାରେ ଅଛି ପାର୍ଟ 2, ଟିୟର୍ 2ରେ ଆପଣମାନଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣମାନେ ସ୍ପୋକେନ୍ ଆବିଲିଟି ରଖିବାକୁ ପଡ଼ିବ। ଠିକ୍ ଅଛି, ଏବଂ ଟିୟର୍ 3ରେ ଏଇଟା ଖାଲି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ। ଠିକ୍ ଅଛି, ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ଅଛି, ପର୍ସନାଲ୍ ଟେଷ୍ଟ। ତ ଏଇଟା ହେଉଛି 50 ମାର୍କ, ଏଇଟା ହେଉଛି ଟିୟର୍ 2ଟା 10 ମାର୍କ। How to apply? ତ ଆପ୍ଲାଏ କିପରି କରିବେ? ତ ଦୁଇଟି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ, www.mha.gov.in, ନହେଲେ ଆପଣମାନେ www.ncs.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନଙ୍କର ଏଠାରେ ରହୁଛି 21/1/2023, 21/1/2023 ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଆପ୍ଲାଏର। ଦେନ୍ କ୍ଲୋଜ୍ ଡେଟ୍ ହେଉଛି 10/2/2023। ଦେନ୍ ଆପଣମାନଙ୍କର ଫି ପେମେଣ୍ଟ ହେଉଛି 450 ଟଙ୍କା। ଠିକ୍ ଅଛି, ଏଇଟା ଲେଖା ହେଇଛି, ଦେଖନ୍ତୁ, ଏଇଟା 450 ଟଙ୍କା ଲେଖା ହେଇଛି। Two competitive examination fee ₹50, recruitment process charge 450 and paid by under। ତ ଆହୁରି 50 ଟଙ୍କା ବି ଅଛି, ତ ଟୋଟାଲ୍ 500 ଟଙ୍କା ଆପଣମାନଙ୍କ ଲାଗିଯିବ। ଠିକ୍ ଅଛି, ତ ଏତିକି ରହିଥିଲା ପୁରା ଫୁଲ୍ ପ୍ରୋସେସ୍। ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏହି ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ କରିପାରିବେ। ସେଠାରେ ମୁଁ ଛାଡ଼ି ଦେଇଥିବି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିବେ। ତ ଏତିକି ରହିଥିଲା, thank you.